ହେଉଛି କ'ଣ ପଖାଳ ଦିବସ, ସେଥିପାଇଁ ସକାଳୁ ସକାଳୁ ଆମେ ସବୁ ଯାଉଛୁ ସପିଂ ପାଇଁ। ସବୁ କରିକି ଯାଏ। ସପିଂ ମାନେ କ'ଣ, ପଖାଳ ପାଇଁ କ'ଣ ସବୁ ଜିନିଷ ଆଣେ। ଏଠି ତ ଗୁରୁବାର ପଡ଼ିଗଲା, ପଖାଳ, ନନଭେଜ୍ କିଛି ହେବନି। ଭେଜ୍ରେ ଦିଦିଙ୍କର ମୋର ଯାଉଛୁ, କ'ଣ ଟିକେ ଜିନିଷ ନେଇକି ଆସେ ପଖାଳ ପାଇଁ। ମାଟି କିନ୍ତୁ ଫୁଲିଛି କଖାରୁ ପରି ହେଲାଣି। ହାଟରୁ ପରିବା ନେଇ ଆସିଲି। ମୋର କିଛି ପରିବା ସରିଥିଲା। ଏବେ ଟିକେ ଦହି ଗୋଟେ ନେଇଯିବା ଏଇଠୁ। ଦୋକାନରୁ ଗୋଟେ ଦହି ନେଇଯିବା। ଟିକେ ଆସିଗଲା ମୋର ପ୍ଲେଟ୍। ଆମେ ଆଣିଛୁ ଏ ଲଙ୍କା, ସେ ଦେଇଛନ୍ତି ସେମିତି ଶାଗ, ତା ଭିତରେ ଗାଜର, ବିନ୍ସ, ଏଇସବୁ ଜିନିଷ ନେଇ ଆସିଛି, ମୋର ନଥିଲା ଯେହେତୁ। ଚାଲ, ଏତିକି ଶାଗ ଅଛି, ଆଉ ଗୋଟେ ଭଲ ଭାବରେ ପାଞ୍ଚଟା ନା ଚାରିଟା, ଚାରିଟା ଶାଗ ଆଉ କାଟିକି ମୋତେ ଭଲରେ ବାଛି ବୁଛି ଦିଏ। ମୋତେ ତ ଏତେ ଆସେନି। ଘରେ ଥିଲେ ମାମାକୁ ବଢ଼ିଆ ସେ ଭାଜି ଦେଇଥାନ୍ତା। କାଟି କୁଟିକି ମୋତେ ଯେମିତି ଆସେ ସେମିତି କରିବା। ଆଉ ମୋତେ ଅଧା ଲାଗୁଛି, କଟି କଟି ଯିବ ଯେମିତି ଆଇଛି। ଆଉ ତ ଇଏ ରହିଲା ଶାଗ କାଟିକି ରଖିଥିଲି। ଇଏ ସବୁ ପିଆଜ। ଶାଗର ଟିକେ ଗୋଟେ ଭେରାଇଟି ଗୋଟେ କରାହେବ, ତା ସହିତ ଇଏ ଭଜା ହେବ, ପାମ୍ପଡ଼ ଛଣା ହେବ, ଟମାଟୋ ଫମାଟୋ ଭଜା ହେବ। ଚାଲ, ମୁଁ ଯାହା ଯାହା ନେଇକି ଯିବା କଥା ନେଇକି ଆଗକୁ ଆଗ ଫଟାଫଟ ବନେଇ ଦିଏ, ତାପରେ କ'ଣ ନେଇକି ଯିବା କଥା ଡିସାଇଡ଼୍ କରି। ବହୁତ ଲେଟ୍ ହେଇଗଲାଣି। ମୋତେ ଆକୁ ବନେଇଲା ବେଳକୁ ମୋତେ ଆହୁରି ଟିକେ ଟାଇମ୍ ଲାଗିବ। ଆଉ ସେପଟେ ଅନ୍ୟମାନେ ବି ସମସ୍ତେ କିଛି ନା କିଛି ନେଇକି ଆସିବେ। ସୋ ଆଜି ଗୋଟେ ପଖାଳ ଦିବସ, ଗୋଟେ ମସ୍ତ ବାଲା ପଖାଳ ହେବ। ଦହି ବି ମୁଁ ନେଇ ଆସିଛି, 10 ବାଲା ଦହି ଗୋଟେ। ଏତେ ବଡ଼ ଦହି ନେଇ କ'ଣ, ଟିକେ ଟିକେ ଦହି ବି ପକେଇବେ। ଫୁଟେଇକି ଦେଇଥାନ୍ତେ, ବଟ୍ ଫୁଟେଇକି ନେଲା। ଏ କଡ଼େଇଟା ମୁଁ ଘରୁ ଆଣିଥିଲି। ଶାଗ ଫାଗ ହେଇଗଲା ବେଳେ କି ଅଧିକ ଲୋକ ହେଲା ବେଳେ ଏଇଥିରେ କିଛି ବନେଇବାକୁ ମୋତେ ଇଜି ହୁଏ, ଯେହେତୁ ବଡ଼ କଡ଼େଇଟା। ତାକୁ ଶାଗକୁ ଏମିତି ଭଲ ଟିକେ ଧୋଇଦେବା। ଏତେ ବାଲି ଫାଲି ଥାଏ ବହୁତ ସାରା, ଆଉ ସେମାନେ ଥୋଡ଼ି ଭଲରେ ତୁମକୁ ଇଏ କରିକି ଦେବେ। ଘରେ ଗୋଟେ ସେ ଛଣା ଟାଇପ୍ର ଥାଏ ଗୋଟେ, ତଳ ଗୋଟେ ଏମିତି ପାଣିଟା ପଳାଉଥିବ। ମୁଁ ଗୋଟେ ସେଇଥିରୁ ଆଣିଲେ ହୁଅନ୍ତା ଘରୁ। ମାମାକୁ କହିଥିଲେ ମାମା ଦେଇ ଦେଇଥାନ୍ତା। ଛାଡ଼, ଫାଷ୍ଟ ବଡ଼ି ଭାଜିଦେବି। ବଡ଼ି ଆଉ ଅଳ୍ପ ଅଛି, ଏଠି କିଛି ଭାଜିକି ରଖିଛି। ଏବେ ଟିକେ ବାଦାମ ଭାଜିବା। ଏବେ ଟିକେ ବାଦାମ ଭାଜିଦେଲି। ବାଦାମ ଟିକେ ସେଥିରେ ପଡ଼ିବ ଗୁଣ୍ଡ କରିକି। ଏଠି ରହିଲା ବାଦାମ। ବାଦାମକୁ ଛେଚିକି ତାକୁ ଛୋଟ ଛୋଟ କରିଦେବା, ମାନେ ଗୁଣ୍ଡ କରିଦେବା। ତାକୁ ଭଲରେ ଭାଜି ଦେଇଛି ମୁଁ। ଏବେ ଏଥିରେ ଶାଗ ପକାଇଦେଲି। ଆଳୁ ଭଜା ଟିକେ ହେଇ ଆସିଥିଲା। ଶାଗ ଟିକେ ହେଇ ଟିକେ ଯେହେତୁ ସାଙ୍ଗେ ସାଙ୍ଗେ ପଡ଼ିଛି, ଶାଗ ଟିକେ ହେଇ ଆସିଲା ପରେ ହିଁ ବାଦାମଟା ପଡ଼ିବ ଆଉ ବଡ଼ି ପଡ଼ିବ। ତାକୁ ଅଲରେଡ଼ି ଯେହେତୁ ଭାଜି ଭୁଜି ଦେଇଛି, ମୁଁ ଗୋଟେ ହ୍ୟାଣ୍ଡରେ କଲାବେଳକୁ ସିଏ ହେଉନି। ଆସିଗଲା ଆଳୁ। ଚାଲ, ଫଟାଫଟ ଭାଜିଦିଏ। ଏବେ କରିବା ଶାଗର ପକୁଡ଼ି ବନେଇବା। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖେଇ। ଏଥିରେ ମୁଁ ରଖିଛି ଶାଗ, ପାଳକ ଶାଗରେ ବି ହୁଏ, ବଟ୍ ମୁଁ ଯେଉଁ ଶାଗ ଆଣିଥିଲି, ସେଇ ଯେଉଁ ଶାଗ ଭାଜୁଛି ସେଇ ଶାଗରେ ହିଁ କରିଦେଉଛି। କିଛି ଶାଗ, ତା ସହିତ ଏଇଟା ହେଉଛି ଲଙ୍କା ପକାଇ ଦେଇଛି, ସେଥିରେ ପକାଇବେ। ଏଠି ରଖିଛି ପିଆଜ। ପିଆଜ ଟିକେ ଅଧିକ ପକାଇଲେ ବଢ଼ିଆ ଲାଗେ। ଚଲ, ଏଥିରେ ବେସନ ପକାଇବା। ଏବେ ରହିଲା ବେସନ, ସେପଟେ ବି ରଖିଛି। ଲଙ୍କା ଜିରା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ପଡ଼ୁଛି, ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକାଇବା, ଭଲ ଦେଖାଯିବା ଟିକେ ପକାଉଛି। ରେଡ଼ି, ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ବଡ଼ିରେ ପକେଇ, ସରି, ଶାଗରେ ପକେଇଦେଲି ବଡ଼ି। ମୁଁ ସବୁବେଳେ ଏମିତି ଓଲଟ ପାଲଟ କଥା କୁହେ କାହିଁକି, I don't know. ଇଏ ହେଇ ଆସିଲାଣି, ଆଉ ଟିକେ ସମୟ ହେବ। ଏବେ ଏଥିରେ ପକେଇଦେବା ବାଦାମ। ହେଉଛି ଛାଣି ଦେଇଛି ଶାଗ ପକୁଡ଼ି, ଇଏ ବି ରେଡ଼ି ହେଇ ଆସିଲାଣି। ଫଟାଫଟ ଆକୁ ବି ସବୁ ଛାଣିଦିଏ, ତାପରେ କାମ ସରିଯିବ। ୱାଓ, ପ୍ୟାକିଂ ହେଇଗଲା, ମୁଁ ବି ରେଡ଼ି ହେଇଗଲି। ଏବେ ଯାଇକି ସିଧା ଅଫିସରେ ପହଞ୍ଚେ, ଆଉ ଅଫିସରେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରିବା। And so let's go. ଚାଲିଛି କି ମାଡ଼ ଗୋଡ଼ି, ମାଡ଼ ଗୋଡ଼ି କି ମରିଗଲେ। ନା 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 ନା, ଏମାନେ ଏପଟୁ ଖାଇସାରିଲେଣି ଅଧା। ଛାଡ଼।
ସବୁ ଖାଇଲା ବେଳକୁ ପୋଜ ଦଉଛ କି?
ଖାଉନା, ରସ ଖାଇଲୁ।
ଏ ପାଟିଟା ବଡ଼ ହେଇଗଲା।
ଖାଲି ରାଉ ରାଉ। ଆଜି ଅଫିସ ସମସ୍ତେ ଭଲ ମତେ ପଛରେ କେମିତି ଲାଗୁଛି କୁହ?
ବିନା ପିଆଜ ହାତଟା।
କୋଉ ଜିନିଷ ଖରାପ ହେଇଛି?
ହେଲା।
କାକୁଡ଼ି ଖାଇବ? ଏ ଲୋକଟି ହେଉଛି ବିନା ପିଆଜ ରସୁଣ ଖାଏ, କିନ୍ତୁ ଆମକୁ ଆଜି ପିଆଜ ଖୁଆଇଛି।
ବଢ଼ିଆ ବଢ଼ିଆ। ଶାଗ ଖା, ଶାଗଟା ବଢ଼ିଆ ହେଇଛି। ମୁଁ ଖୁସିରେ ଖୁସି।
କେତେଟା ଆଇଟମ୍ ଅଛି କହିଲୁ?
ଏଠି ଚାରି ପାଞ୍ଚଟା।
ଆଠଟା।
ଆଠଟା।
ଗଣିବି? ଗଣିବି। 1, 2, 3, 4, 5, 6, 7, 8।
ଓ ମାଇ ଗଡ୍, କେମିତି ହାପି ପଖାଳ ଦିବସ କେହି କହିଲୁନି ରେ? ହଉ, ଖାଇଦିଅ ମା ଆଗେ। ସରିଗଲା ସମସ୍ତଙ୍କ ଖାଇବା, ସବୁ ଖାଲି।
ଦେଖ, ଯେତେବେଳେ ଖାଇବା ଆସିଲା କ'ଣ ବଳିଛି ଏବେ ଦେଖିବା। ଟିଫିନ୍ ଖାଲି। ଦେଖ, ଭଜା ବଳିଛି ଅଳ୍ପ। ଆଉ ନା, ତୋରାଣି ତୁ ପିଇବୁ। ମିକ୍ସଚର୍ ନାହିଁ, ବଡ଼ିଚୁରା ନାହିଁ, ଇଏ ଟିକେ ଟିକେ ବଳିଛି। ଦିଦି କ'ଣ ଛାଡ଼ିଛନ୍ତି? ଏଇଟା ଦେଖ, ପାମ୍ପଡ଼ ସବୁ ଖାଲି। ଏଇ ପାମ୍ପଡ଼ଟା ଫୁଲ୍ ଥିଲା, ଏଇ ପିଲା ଖାଇଛି ଏକା ସବୁ। ଆଉ ଗୋଟେ କୁହାଗଲା ପକୋଡ଼ି, ପକୋଡ଼ି, ପକୋଡ଼ି ମୋର ଖାଲି ହେଇଛି।
ଶେଷ।
500 ଖଣ୍ଡେ ପକୋଡ଼ି ଆସିଥିଲା।
500 ଖଣ୍ଡେ।
ଆଉ ଏଇ ଲୋକଟା
ସବୁ ଖାଇଛି।
ନାଇଁ, ଏ ଲୋକଟା ଦୁଇ ତିନିଟା ଜିନିଷ ଖାଇଛି, ପିଆଜ ରସୁଣ ଖାଏନି। ଦେଖ।
ରଖିଦେବେ। ଯିବ କ'ଣ?
ଆପଣ ଯେଉଁ ଦିଦିକି ଦେଖୁଛନ୍ତି, ଇଏ ଖାଆନ୍ତି କମ୍ କିନ୍ତୁ ଫୁଲନ୍ତି ବେଶୀ।
ଭାଇ।
ଆଉ ଗୋଟେ କିଏ? ଏ ପିଲାଟା ଆଜି ଖାଇଛି ବହୁତ ଅଧିକ।
ବହୁତ ଅଧିକ ଖାଇଛି।
ଖାଇଛି ବୋଲି ଉଠି ପଡ଼ିଲେ। ଦେଖ ଦେଖ, ସେ ପିଇଦେଲେ, ପିଇଦେଲେ। ମାନେ କେତେ ଖାଇଛ? ଆଉ ଜାଗା ଅଛି, ଆଉ ଜାଗା ଅଛି।
ଆଉ ପେଟ ବାହାରି ପଡ଼ିଲାଣି, ଆଉ ଜାଗା ନାହିଁ।
ଦେଖ, ଦେଖ। ନା, ପିଅ ପିଅ। ଆଉ ନାହିଁ।
ସରିଲା, ଖାଇ ପିଇ ସାରିଲେ। ଏତିକି ଫୋପଡ଼ା ହେଲା, ସବୁ ଫାଙ୍କା, ପୁରା ଫାଙ୍କା। ଏବେ ବାସନ ମଜା ମାଜିବ ତ? ଚାଲ, ମାଜ ମାଜ, ଚାଲ ଚାଲ ଚାଲ। ଏରେ ମିକ୍ସର ଘୋଡ଼ା, ମିକ୍ସର ଘୋଡ଼ା। ଖାଇସାରିଲା ପରେ ବାସନ ମାଜିଲେ କେମିତି ଲାଗୁଛି କହ?
କିଛି ନାହିଁ, ଏଟା ଡେଲି କାମ।
ଘରେ ବି କର।
ଜଲ୍ଦି ବାହା ହେଇଯାଅ, ସ୍ତ୍ରୀ ମାଜିଦେବେ।
ନା, ଜମା ଦରକାର ଦେବ।
ଏଇ କାମ ପାଇଁ ମୁଁ ନିଜ ଜୀବନଟା ବର୍ବାଦ କରିବି?
ହଁ, ଏମିତି ସମସ୍ତେ କୁହନ୍ତି।
ମୁଁ କହୁଛି ସମସ୍ତେ କେମିତି କହିବେ?
ବାସନ ମାଜିବା ପାଇଁ ବାହା ହେବେ?
ଆଉ କଣ? ତମେ ତମ ପ୍ରୀତି ଭାଉଜ ଅଛନ୍ତି, ଟେନସନ୍ କାହିଁକି?
ବାସନ ମାଜିବା ଚାକରାଣୀ
ଏବେ ନିଅ ନିଜ ନିଜ କ'ଣ ଟିଫିନ୍। ମୋର
ये सिर्फ मेरा है।
ମୁଁ ନେଇକି ପଳା।
सिर्फ मेरा है। और मैं अपना चीज किसी को नहीं देती।
नहीं चाहिए। ଚାଲ, ମୋର ଆ ଭିତରେ ଗୋଟେ ରଖିଦେଲନି। ଏଇ ୟାର କଭର ଏଇଟା। ହଁ, ଏ ମା, ମୋର ତାର ଏଇ କୁନିର ଉପରେ କାଇଁ ତମକୁ ଦେଇଥିଲି, ୟାଙ୍କ ଟିଫିନରେ ପଳେଇଲା।
କାହିଁକି?
ତମେ ସେ ଯେଉଁ ଥାକ ବାଲା ଟିଫିନ୍ ଭିତରେ ମୋର ୟାର କ୍ୟାପ୍ ପଳେଇଲା। ଅଛି ଅଛି, ଦିଅ।
ପଖାଳ ଦିବସ ଆପଣଙ୍କ ଅନୁଭୂତି କିଛି କୁହନ୍ତୁ।
ମୁଁ ଆଜି ସକାଳୁ ଉଠିକି ବହୁତ ପରିଶ୍ରମ କରିକି ଏତେ ସବୁ ଜିନିଷ ଆଣିଲି, ମୋତେ କେହି ଗୋଟେ ପ୍ରଶଂସା କଲେନି, ତମେ ଭଲ କରିଛ।
ଏ ଭଲ ହେଇଛି ବୋଲି ମୁଁ କହିଛି।
ଭାଇ, ମୁଁ ଭଲ ରୋଷେଇ କରେ।
ମୁଁ ଭଲ ହେଇଛି ବୋଲି କହିନି? ପକୁଡ଼ି ଭଲ ହେଇଛି ବୋଲି କହିଥିଲି, ଶାଗ ଭଲ ହେଇଛି ବୋଲି କହିଛି।
ଏମିତି କହିକି ନା ପ୍ରଶଂସା କେମିତି ସାଉଣ୍ଡ ଏମିତି କହ।
ମୁଁ କହିଛି ଆଉ ସକାଳେ ତାକୁ ସନ୍ଧ୍ୟାରେ।
ଥିଲା ପଖାଳ ଦିବସର ଭିଡ଼ିଓ। ଏଥର ପଖାଳ ଦିବସରେ କିଛି ଭଲ କରିବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ପଖାଳ ଦିବସରେ ଭଲ କ'ଣ ହେବ? ବାସ୍ ସମସ୍ତଙ୍କର ଭଲ ପାଇବା ସେଇଟା ହିଁ ଥିଲା। ସମସ୍ତଙ୍କ ଭଲ ପାଇବାରେ ମିଶିକି ଆମେ ସମସ୍ତେ ଅଫିସରେ ପଖାଳ ଦିବସ ପାଳନ କଲୁ, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେବେ। ରହୁଛି, ବାଇ।